ହଁ, ହଁ, ହଁ।
ଏ ବାବା। ହଁ। ବିଶ୍ୱର କଲ୍ୟାଣ ଅଟେ ନାରାୟଣ।
ବୋଇଲେ
କୃଷ୍ଣ କାଏଁ ହେଲା ଯେ ମଧୁପୁରକେ ଯାଇଥିଲେ? ଆଜି ପ୍ରମାଣ ଦେମା। ଦିନେ କୃଷ୍ଣ କାଏଁ ଯେ ମଧୁପୁରକେ ଗଲେ? ବାବୁରେ, କଂସ ମହାରାଜା ଅନ୍ୟାୟ କରି ବସଲା। ଯେତେବେଳେ କଂସ ମହାରାଜା ଅନ୍ୟାୟ କରି ବସଲେ, ଦେବଗଣ ମାନେ ସହି ନି ପାରିଲେ। ଦେବଗଣ ମାନେ ସହି ନି ପାରିଲେ। ଆଉ ବିଷ୍ଣୁଙ୍କୁ ଗୁହାରି କଲେ। କାଁ ବୋଇଲେ? ହେ ପ୍ରଭୁ, ଆଜି କଂସ ମହାରାଜା ଅନ୍ୟାୟ କରିଦେଲେନ, ତମେ ଟିକେ ବିଚାର କର। ତ ମୁଇଁ ଦେବଗଣ ମାନଙ୍କର କଥା ମାନିକି ମୁଇଁ କାଁ କଲି? ଆରେ ଦିନେ ମଧୁପୁରକେ ଗଲି, ସପ୍ତଦେବକୀଙ୍କୁ କହିଲି ଗୋ, ଗର୍ଭେ ସ୍ଥାନ ଦିଅ ବୋଇଲି। ମା ମାନେ ଗୋ, ଦିନେ କୃଷ୍ଣ ମଧୁପୁରକେ ଗଲେ।
ଆଚ୍ଛା, ଆଚ୍ଛା।
ଆର୍ ମା ଦେବକୀଙ୍କୁ କହୁଛନ୍।
ବେଶ, ବେଶ, କାଁ ବୋଇଲେ?
ମା ଦେବକୀକେ କାଁ ବୋଲୁଛନ୍? ଆରେ ଦିନେ ମଧୁପୁରକେ ଗଲି, ସପ୍ତଦେବକୀଙ୍କୁ କହିଲି ଗୋ, ଗର୍ଭେ ସ୍ଥାନ ଦିଅ ବୋଇଲି। ସେଦିନ ମୋର୍ ମା ଦେବକୀ କହିଲେ, ମୋର୍ ଗର୍ଭରେ ଆର୍ ଜାଗା ନାଇଁ।
କାଁ ବୋଇଲେ?
ମୁଇଁ ଯେତେ ପୁତ୍ର ଜନ୍ମ କରୁଛେ, କଂସ ମାରି ଫେଲି ଯାଉଛେ।
ବେଶ, ବେଶ।
ଆଜି ମୋର୍ ଗର୍ଭରେ ଜାଗା ନାଇଁ ନ। ଦୀପନା। କିଏ କହୁଛେ? ଦେବକୀ କହୁଛନ୍ କୃଷ୍ଣଙ୍କୁ। ଆରେ ମୋ ମାତା ବହିଗଲେ ମଛ ତୋ ଗର୍ଭରେ। ଜନନୀ ବହିଗଲେ ମଛ ତୋ ଗର୍ଭରେ। ଏରେ ବଡ଼ ବଡ଼ ତୁମେ ଅନ୍ତର୍ଯାମୀ। ଏରେ ବଡ଼ ବଡ଼ ତୁମେ କୃଷ୍ଣ। ଇସାରା ଟିକେ ବୁଝ। ହେନକେ ପଳେଇ ଯିବ ବୋଲଛେ। ଇ ହେନକେ ଯିବ। ଇଟା ବୁଝୁଛ କି ନି? ବାବୁରେ, ଇନେ ଦେବକୀ ବୋଇଲେ, ମୋର୍ ଗର୍ଭରେ ଆଉ ଜାଗା ନାଇଁ ନ। ଏରେ ବଡ଼ ତମେ ଅନ୍ତର୍ଯାମୀ। କେମନ୍ତେ ରହିବ ଏ ନିରାକାର? ନାମ ତାର ଭକ୍ତ ହିତେ ଅବତାର। ଆଗୋ ମା, ମା ଗୋ, ମତେ ତୋର ଗର୍ଭରେ ଜନ୍ମ ଟିକେ ଦେ। ମତେ ତୋର ଗର୍ଭରେ ଜନ୍ମ ଟିକେ ଦେ।
ମୋର୍ ଗର୍ଭରେ ଜାଗା ନାଇଁ।
ଏ ମା, ଯଦି ଜନ୍ମ ନାଇଁ ଦେବୁ, ଇ ପୃଥିବୀ ପ୍ରଳୟ ହେଇଯିବା।
ପ୍ରଳୟ ହେଲେ ହଉ ପଛେ ବୁଆ।
ମା ଗୋ, ମୁଇଁ ଦୁଃଖ ନାଇଁ ଦିଏ, ମତେ ଜନ୍ମ ଟିକେ ଦେ।
ଏ ବା, ଦୁଃଖ ନାଇଁ ପାଦେ, ଏତିକା ଲୋକ କେନ୍ତା କରି ରହବ ମୋର୍ ପେଟେ?
କାଁ କହିଲ?
ଏତି ଅନ୍ତର୍ଯାମୀ ପୁରୁଷରେ କେନ୍ତା କରି ରହବ ମୋର୍ ପେଟେ?
ଏ ବାବୁ ସୃଷ୍ଟିକର୍ତ୍ତା ଦେବକୀଙ୍କର ଗର୍ଭରେ କେନ୍ତା କରି ରହବ?
କେନ୍ତା କରି ରହବ?
ହେନ୍ତା ହେଲେ ଶୁଣ ତ ମା। ଆଗୋ ଫୁଲ ପରି ଉଷ ସେ ଥିବି। ତା ଗର୍ଭରେ କଷ୍ଟ ନ ଦେବି ଗୋ।
କଲି ବୋଲି ନାଶ। କରିଛି ମାନସ କଲି ବୋଲି ନାଶ। କରିଛି ମାନସ କର୍ମି ବୋଲି ନାଶ। ବାବୁରେ, କି ଲେଖା ଭାଗରେ ଥିବ। ବାବୁରେ, ଇ କଲି ଯୁଗର ଗୀତ ଲେଖା।
ଆଚ୍ଛା, ଆଚ୍ଛା।
ସଞ୍ଜୀବ, କଲି ଯୁଗର ଗୀତ ଲେଖା।
ଆଚ୍ଛା, ଆଚ୍ଛା।
ଇ କଲି ଯୁଗ ଯେନ୍ତା ଚାଲିଛେ ଏଛେନ୍।
ହଁ, ହଁ।
ଗିୟର ଚେଞ୍ଜ କର। ଗିୟର ଚେଞ୍ଜ କର। ପରମନ୍ଦ ପର ଛନ୍ଦ, ନୟନ ଥାଇ ସେ ଅନ୍ଧ। କି ନୟନ ଥାଇ ସେ ଅନ୍ଧ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପର ମନ୍ଦ ପର ଛନ୍ଦ।
ଆଚ୍ଛା, ଆଚ୍ଛା।
ନୟନ ଥାଇ ସେ ଅନ୍ଧ। ନୟନ ଥାଇ ସେ ଅନ୍ଧ। ଯେ ପରର ଅହଙ୍କାରୀ କରସି, ଯେ ସବୁବେଳେ ପରର କଥାରେ ରହେସ, ଇ ଗୀତକେ ଟିକେ ଶୁଣ।
ଆଚ୍ଛା, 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 ଆଚ୍ଛା।
ମୋର ବାହାର ପ୍ରକାର ଆଜ୍ଞା ମାନେ, ଯେ ପରର ଅହଙ୍କାରୀ କଲେ କାଣା ହେସି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବା, ପର ମନ୍ଦ ପର ଛନ୍ଦ। ପରର ମନ୍ଦ ପରର ଛନ୍ଦ।
ବେଶ, ବେଶ।
ପରର ମନ୍ଦ ଯିଏ କରସି, ଆର୍ ପରର ମନ୍ଦ ଯିଏ ପାସି ଗୋ ମା ମାନେ, ସେ କାଣା ହେସି ଶୁଣ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଅଳ୍ପ ଦିନେ ହେବା ଶେଷ ନାଶ ମୂଢ଼ ମାନସ। ଏଇ ସତକେ ଦେଇଛି ମୁଁ ବିଶ୍ୱାସ। ଏଇ ସତକେ ଦେଇଛି ମୁଁ ବିଶ୍ୱାସ। ପରର ମନ୍ଦ ଆର୍ ପରର ଛନ୍ଦ ନାଇଁ ପାଞ୍ଚବ କେବେ। ଯେ ପରର ଦୁରାଚାର କରବ, ଅଳ୍ପ ଦିନେ ହେ ଆୟୁଷ ହାନି ହେବା। ବାବୁରେ, ଯେ ପରର ମନ୍ଦ କରସି, ଅଳ୍ପ ଦିନେ ସେ ନିଶ୍ଚୟ ମୃତ୍ୟୁବରଣ କରବା।
ଆଚ୍ଛା, ଆଚ୍ଛା। ମରବା।
ଏ ପିଲା, ସେଥିର୍ ଲାଗି ଆଏ ବାର ଯାଏ ବାର।
ହଁ, ହଁ। ହଁ।
ଆଏ ବାର।
ଯାଏ ବାର।
ଆସେ ଯାଏ ବାରମ୍ବାର।
ବେଶ, ବେଶ।
କାଣା ସେଟା?
କେ ଜାନତେ ବୁଆ।
ଦେବେ। ସଖା ହୋ। ଆଏ ବାର।
ଆଜ୍ଞା ମାନେ ଏ ନିଃଶବ୍ଦ ଦେଇଛି ବିଶ୍ୱାସ। ଏ ନିଃଶବ୍ଦ ଦେଇଛି ବିଶ୍ୱାସ। ବାବରେ, ଏଇଟା ଜିତୁ ପଣ୍ଡାର ବାପା।
ହଁ। ଆଚ୍ଛା।
ଦୁଇ ଭାଇ ବୋଲବେ ତାକୁ।
ସତ୍ୟ ସତ୍ୟ ତାଙ୍କ ନାଁ।
ଏ ବା, ମୁଇଁ ତୁମର ଭାଇ କା ବୋଲୁଥିଲି ତୁମର ପୁଅକେ। ବିଶ୍ୱାସ କରୁନ ଆଜ୍ଞା। ହ୍ୟାଲୋ ଦୋସ୍ତ, କେତେ ବର୍ଷ ବିହା ହେଲା ଆଜ୍ଞା? ବିଶ୍ୱାସ କରୁନ ଆଜ୍ଞା। ଆପଣ ବି ୟଙ୍ଗ ଅଛନ୍ ଆର୍ ଆପଣଙ୍କର ପିଲା ବି ୟଙ୍ଗ ଅଛନ୍। ସତେ ହଉ, ମୁଇଁ ଦୁଇ ଭାଇ କା ବୋଲୁଥିଲି, ଦେଖଲା ବେଲକେ ଦୁଇ ବାପ ପୁଅ।
ଦୁଇ ହ୍ୟାଣ୍ଡସମ୍।
ଦୁଇ ହ୍ୟାଣ୍ଡସମ୍। ମୋର ଆଜ୍ଞା କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଶେଷଦେବ ଛିଡ଼ି ଯାଉଛି।
ହଁ। ବେଶ।
କେନ୍ତା ଯାଉ।
ହଁ।
ଆର୍ ମଝିରେ ଗୁଟେ ଗୁଟେ ଚଟନି ଦେବ।
ନାଇଁ, ଦ୍ୱିତୀୟ ଆଲେ ଯେ ଟିକେ ଯିବା।
ଏ ପିଲା, ସେଥିଲାଗି ସଖା, ଆମେ ଜଣେ ଲୋକ ସମୟ ନଷ୍ଟ କରିକି ବର୍ବାଦ ନାଇଁ କରୁ।
ହଁ। ହଁ।
ଆଗକେ ଟିକେ ଟିକେ ବଢୁ।
ଆଚ୍ଛା।
ଆଗକେ।
ହଁ।